ବୟସରୁ ମାଡ଼ି ବସିଛି ରୋଗ। ଖେଳକୁଦ ସମୟରେ ଜୀବନ ଯନ୍ତ୍ରଣାମୟ ହୋଇଛି। ଦୁନିଆ କ'ଣ ଜାଣିବା ଆଗରୁ ଶରୀରକୁ ରୋଗ କବଳିତ କରିଛି। ହୃଦରୋଗ ଯୋଗୁଁ ଜୀବନ ସହ ସଂଘର୍ଷ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ ମହାମୁଦା ଗାଁର ଶଶିକାନ୍ତଙ୍କ ପୁଅ ସାଇରାମ। ହାର୍ଟରେ ଦୁଇଟି କଣା ରହିଥିବାରୁ ଶରୀର ବିକଶିତ ହେଉନାହିଁ। ଅପରେସନ ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଚିକିତ୍ସା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ବାପା ମା।
ଶିଶୁଭବନରେ 3 ମାସ ରହିଲା। 3 ମାସ ପରେ ସେଠି ଜଣାପଡ଼ିଲା ଯେ ହାର୍ଟର ପ୍ରୋବ୍ଲେମ୍ ଅଛି। ଦିନେ କାମ କଲେ ଖାଇବାକୁ ପଡ଼ୁଛି, ଏ କାମ କରିପାରୁନି ପିଲାର ଅସୁବିଧା ସକାଶେ। ମୁଁ ସମସ୍ତଙ୍କୁ ଅନୁରୋଧ ବା ଜିଲ୍ଲାପାଳ ସମସ୍ତଙ୍କୁ, ମନ୍ତ୍ରୀଙ୍କି ସମସ୍ତଙ୍କୁ ଅନୁରୋଧ କରୁଛି, କିଛି କିଛି ସହଯୋଗ କଲେ ମୋ ପିଲାଟା ଉପକୃତ ହେବ ବା ବଞ୍ଚିଯିବ।
ହାର୍ଟ ପ୍ରୋବ୍ଲେମ୍ ଅଛି ତାର, ଛାତିରେ ହୋଲ୍ ଗୋଟେ ଅଛି। ସେ ହୋଲ୍ ଭଲ କରିବା ପାଇଁ ମୋର ସମ୍ବଳ ବି ନାହିଁ, ମୁଁ ବି ପାରୁନାହିଁ। 5 ବର୍ଷ ହେଲାଣି ବହୁତ ଜାଗା ବୁଲି ଆସିଛି, ହେଲେ ବୁଲି ବୁଲି କେଉଁଠି ପାରୁନି ମୁଁ। ଡକ୍ଟର କହିବା କଥା 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୋତେ କିଛି ସାହାଯ୍ୟ କରନ୍ତୁ।
ସାଇରାମଙ୍କ ଚିକିତ୍ସା ପାଇଁ ଓଡ଼ିଶା ମୋ ପରିବାର ସହଯୋଗର ହାତ ବଢାଇଛି। ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ କୁନି ପୁଅର ହାର୍ଟ ସର୍ଜରୀ ଦାୟିତ୍ୱ ନେଇଥିବା ବେଳେ ଏକ ଘରୋଇ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି।
ଓଡ଼ିଶା ମୋ ପରିବାର ତରଫରୁ ନାରାୟଣ ହୃଦୟାଳୟ ସହିତ ଯୋଗାଯୋଗ କରାଯାଇଛି। ତାଙ୍କୁ ଗୋଟେ ଏଷ୍ଟିମେଟ୍ ମଗା ହେଇଛି। ତେଣୁ ସେ ଜିନିଷଟା ତାଙ୍କ ପାଖରୁ ଏଷ୍ଟିମେଟ୍ ଆସିବା ପରେ ଆମେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ ଲୋଡ଼ିବୁ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ନିଶ୍ଚିତ ଭାବରେ ସେ ପିଲାର ଆମେ ତାର ଯାହା ଆବଶ୍ୟକ ଚିକିତ୍ସା ଅଛି, ସେ ଚିକିତ୍ସା କରାଇବୁ।
ଓଡ଼ିଶା ମୋ ପରିବାର ତରଫରୁ ଆମର ନାରାୟଣ ହୃଦୟାଳୟ ବାଙ୍ଗାଲୋରଙ୍କ ସହିତ ଆମେ କଣ୍ଟାକ୍ଟ କରୁଛୁ। ସେଠି ଡକ୍ଟର ସିଦ୍ଧାର୍ଥ ସାହୁ ବୋଲି ତାଙ୍କୁ ଆମେ ରିପୋର୍ଟ ପଠାଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପେସେଣ୍ଟକୁ ଆପଣ ପଠାନ୍ତୁ, ଅପରେସନରେ କେତେ ବଜେଟ୍ ହୋଇପାରିବ। ତେଣୁ ଆମେ ତାଙ୍କୁ ସେଠି ପଠାଇବା ପାଇଁ ବନ୍ଦୋବସ୍ତ କରିଛୁ।
ହାର୍ଟରେ ଆଉ ଦୁଇଟି ହୋଲ୍ ଅଛି, ଯାହାର ଅସ୍ତ୍ରୋପଚାର ପାଇଁ ଆବଶ୍ୟକ 15ରୁ 20 ଲକ୍ଷ ଟଙ୍କା। ଆଉ ସେଇ ଅସ୍ତ୍ରୋପଚାର ଓଡ଼ିଶାରେ ସମ୍ଭବପର ନ ହୋଇଥିବାରୁ ଓଡ଼ିଶା ବାହାରକୁ ନେଇ ଅସ୍ତ୍ରୋପଚାର କରାଇବାକୁ ସମ୍ବଳ ନାହିଁ ପିଲାର ବାପା ମାଆଙ୍କ ପାଖରେ। ଏନେଇ ସେମାନେ ପ୍ରଶାସନିକ ସହାୟତା ଲୋଡ଼ିଛନ୍ତି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।